କ'ଣ ହେଇଛି? କ'ଣ ହେଇଛି? କ'ଣ
ଏଇ ଗାଡ଼ିଟା ଏଇଟା ଆମର ମୋଟର ଆଣିছে, ଏଇ ଦିଟା ମୋଟର ଗାଡ଼ି ଆଣିছে।
ଆମ ଘର ଯାଇଥିଲେ, ଗଲେ ତିନି ଜଣ ଯାଇଥିଲେ, ଲେଡିଜ ଗୋଟେ, ଦିଟା ଜେଣ୍ଟସ ଗଲେ, କହିଲେ ତମ ରିଡିଂ ଖରାପ ହେଇଛି, ରିଡିଂ ଖରାପ ହେଇଛି। କହିଲେ ତାହେଲେ ଆମେ ଖୋଲିବା ମିଟର। ମାନେ ହଉ ଖୋଲ। ଖୋଲି ସାରିଲା ପରେ ଦେଖିଲା ମିଟର ଫାଟି ହେଇଛି। କହିଲା ମିଟର ଫାଟି ହେଇଛି, ଆମେ ନେଇଉଛେ ହଉଛି କରେକ୍ସନ କରି ତମର 3 ଦିନ ଭିତରେ ମିଟର ଲାଗିବ, ଆଉ ତମକୁ ରିସିପ୍ଟ ଦଉଛେ। ରିସିପ୍ଟ ଦେବା କଥା କହିକି ସାଙ୍ଗେ ସାଙ୍ଗେ ପଚାରିଲା, ଆମରି ଘର ଚେକିଂ ଥିଲା ନା ତମରି ଘର କମ୍ପ୍ଲେନ୍ ହେଇଛି? ଏ ଗୋଟେ ଘର ଚେକିଂ କଲେ, ଦେଇ ପଳେଇ ଆସିଲେ, ଦୌଡ଼ି ଦୌଡ଼ିକି ପଳେଇଗଲେ, ଆଉ ରିସିପ୍ଟ ଦେଲେନି। ମୁଁ ଏଠି ଥାନା ଏଠିକି ଆସିକି କହିଲା ବେଳକୁ କହିଲେ ତମେ ହ୍ୱାଟ୍ସଆପ୍ରେ ତମକୁ ଦିଆଯିବ। ହ୍ୱାଟ୍ସଆପ୍ରେ କିଛି ପାଇଁ ଦେବ ନା ତମ ମେସିନ୍ ଖରାପ ହେଇଛି, ତମେ ରିଡିଂ କାମ କରୁଛ। ମୁଁ ରିଡିଂ କଲି, ମୁଁ ସେଠି କହିଲେନି, ଏଠି କିଛି କହିଲେନି। ବର୍ତ୍ତମାନ କହୁଛନ୍ତି ହ୍ୱାଟ୍ସଆପ୍ରେ ତମେ ହଉଛୁ ପାଇବ, ଆଉ କାଲିକି ଆସ, ତମେ ବାଲେଶ୍ୱର ଯିବ, ବାଲେଶ୍ୱର ଗଲା ପରେ ତମର ଫାଇଲା ନେବ।
ମିଟରଟା କେବେ ଖୋଲିଲେ ସେ?
ଆଜି ଏଇ ଆଉ ଘଣ୍ଟେ ତଳେ, ଘଣ୍ଟେ ତଳେ ଖୋଲିଲେ।
ଯଦି ଉପରୁ ଅର୍ଡରଟା ଆସିଥିଲା, ଆପଣଙ୍କର ମେସିନ୍
କେତେ ଜଣ ଯାଇଥିଲେ?
ତିନି ଜଣ, ଗୋଟେ ଲେଡି, ଦି ଜଣ ଜେଣ୍ଟସ।
ମେସିନ୍ କଣ ନେଇନଥିଲେ? ସେଠି ଚେକ୍ କଲେନି ଆପଣ? ଖୋଲି ଆଣିକି ଆପଣ କିଛି କାମ କରିକି ଦେଖିପାରିବେ, ନେଇକି ଫାଇନ୍ ନେଇପାରିବେ। ଏରକ କରିକି କୋଉ କୋଉ ଜାଗାରୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ଏରକ ମାରିକି ଖାଇପାରିବେ।
ଆଉ ଗୋଟେ ଜାଗାରେ ଗୋଟେ ମେସିନ୍ ଉଠା ହେଲା, ଦିଟା ପାଣି ପମ୍ପ ଉଠା ହେଲା, ମିଟର ଖୋଲା ହେଲା, ମେସିନ୍ ପହଞ୍ଚିଲା, ମିଟର ପହଞ୍ଚିଲାନି।
ସବୁ ବର୍ଷ ମାର୍ଚ୍ଚ ମାସ ଚାଲିଯିବେ, ଆମ ସାହିର ଲକ୍ଷ ଲକ୍ଷ ଟଙ୍କା ଲୋକ କହିବେ, ଇଏ ନେଲା, ସିଏ ନେଲା, ସିଏ ନେଲା, ହଜାର ହଜାର ଟଙ୍କା।
ଏଇ ଗାଡ଼ି ନମ୍ବର ମେସିନ୍ ଆଣିଛି।
ଏ ଗାଡ଼ି ନମ୍ବର ମୋଟର ଆଣିଛି, ଏଇ ସାତଟା ଗୋଟେ।
ନିଆଁ ଜଳିବ।
ପ୍ରତ୍ୟେକ ବର୍ଷ
ପ୍ରତ୍ୟେକ ବର୍ଷ ଆମ ସାହିରେ ହରିଜନ ସାହି ଆମେ।
କାହାରି ବିଲ୍ ନ କାଟୁନୁ।
ଯେ ଯାଇକି କହିଛି କାଟ, ଇଏ କର, କେବଳ ଆମରି ଘର ଗୋଟେ ଘର, ଆଉ ସାହିରେ କାହାରି ଘର ନାହିଁ। ଯାଇ ଦାବି ଏଠି ଦେବି ଯାଉ, ନହେଲେ ଏଠି ଟ୍ରାନ୍ସଫର କରିଦଉ। ଦୌଡ଼ିକି ପଳେଇ ଆଇଲେ, ଦୌଡ଼ିକି ପଳେଇ ଆଇଲେ।
ମେସିନ୍ ଗାଡ଼ି ଆଣିକି ଏଠି ତାର କିଛି କରିକି 2,000 ରଖିଲାନି, ସେଇଠି ସାଙ୍ଗେ ସାଙ୍ଗେ ଟ୍ୟାକ୍ସ କରିକି ଆଇବେ, ସେଇଠି ସାଙ୍ଗେ ସାଙ୍ଗେ ଟ୍ୟାକ୍ସ କାମ କରିକି ଆଇବେ। କାମ କରିକି ଫାଇନ୍ ଲଗିବେ ନା? ସେଠି ଯଦି ଫର୍ମ ଥିଲା, ସେଠି କଣ ପାଇଁ ସାରିଲେନି? କଣ ପାଇଁ ସେଇଠି ବସିଲେନି?
ଯାଇକି ଟ୍ରାନ୍ସଫର କର, ନହେଲେ ବନ୍ଦ କର।
ଏ ଯାଇକି ଏଠୁ ହଟାଅ।
ଏକ ଯାଇ ଦରକାର ନାହିଁ, ଯାଇ ଦରକାର
ଆମେ ଆସିଲେ।
ସେ ପରିଚୟ ଦିଅନ୍ତୁ ନା, ଆପଣଙ୍କ ନାଁଟା?
ମୋ ନାମ ଗେଲାମଣି ବୈଠା।
କ'ଣ ହେଇଛି ଆଜି ବିଦ୍ୟୁତ ବିଭାଗ ଅଫିସ ରୁପ୍ସା କାହିଁକି ଆସିଛନ୍ତି?
ମୁଁ ଗାଁକୁ ମୁଁ ଡ୍ୟୁଟି କରତେ ଆଇଥିନି, ଆସିକି ଗୋଟେ ଖରାପ ଲୁଗା ପିନ୍ଧିଛି, ଦେଇକି ଭାତ ଦୁଇଟା ବେଲାରେ ବାଢ଼ି ଆଣିଛି, ମୁଁ ଧରିଛି। ଦୁଇଟା ପୁରୁଷ ଲୋକ ଗୋଟେ ସ୍ତ୍ରୀ ଲୋକ ଗଲେ, ଦେଇ କହିଲେ ଆପଣଙ୍କ ନାଁ ଗେଲାମଣି ବୈଠା? ମୁଁ ହଁ, ମୋ ନାଁ ଗେଲାମଣି ବୈଠା। ଦେଇ କହିଲା ତମ ଟିକେ ଚେକ୍ କରିବା, ଆମେ ହିଟର ବାକ୍ସ ଟିକେ ଚେକ୍ କରିବା। ମୁଁ କାହିଁକି, କ'ଣ ହେଇଛି? କହିଲା ଆମର ଆମକୁ ଉପରୁ ଅର୍ଡ଼ର ଆସିଛି, ଆମେ ଚେକ୍ କରିବା। ମୁଁ କହିନି ହଉ ତାହେଲେ ଚେକ୍ କର। ଦେଇକି କହିଲା କାଢ଼ିବା ତ, ଧମକୁଛୁ ମୋତେ, କାଢ଼ିବା ତ। ମୁଁ ତ କିଛି ଖରାପ କରିନାହିଁ କି ଆମର ସେ ମେସିନ୍ ବିଷୟରେ କିଏ ଜାଣେ, ତାଙ୍କର ବସେଇ ଦେଇଛନ୍ତି, ଆମର ସେଇରେ ଅଛି, କିନ୍ତୁ ଆମେ ସେଇଟା ନାଗି ନେଇକି କିଛି କଲେ। ଦେଖ ସେ କହିଲା ଯେ ଏଇଟା ହେଉଛି ଫାଟି ଯାଇଛି, ତମେ ଠିଆ ହୁଅ। ଦେଖି ମୁଁ ଠିଆ ହେଇଛି, ତାଙ୍କର ଭିଡ଼ିଓ କଲେ କି କିଛି କଲେ ମୋର ଜାଣେନି, ମୁଁ ଠିଆ ହେଇଛି। ଦେଖ ତାପରେ ସେ କିଛି କଲା, ଦେଖ କହିଲା ହେଉଛି ମେସିନ୍ ଫାଟି ଯାଇଛି। ତାପରେ କହିଲା ହେଉଛି ମେସିନ୍ ଫାଟି ଯାଇଛି ଆଉ ଅପ୍ ଡାଉନ୍ ହେଉଛି, ତମ ଲୋନ୍ ଏ ମେସିନ୍ ଆସିବାରେ ଲାଇନ୍ ଆସିବାରେ ଅପ୍ ଡାଉନ୍ ହେଉଛି, ଆଉ କିଛି ପ୍ରୋବ୍ଲେମ୍ ଅଛି କି ଆମେ ମେସିନ୍ କାଢ଼ିକି ଦେଖିବା? ମୁଁ ହଁ ଦେଖ, ଆମେ ତ ଚୋରି କରିନେ, ତେଣୁ ଆମେ ମୁଁ କାଢ଼ିତେ ମନା କରିବି କାହିଁକି? ମୁଁ ମନା କରିନି, ମୁଁ କହିଲି କାଢ଼। କାଢ଼ିକି ଦେଖିଲେ, ଦେଇକି ଘିନିକି ପଳେଇଲେ। ଆମେ କହିଲି ଚେକ୍ ଦିଅ, କିଛି ଲେଖା ଦେବ ପରା ରସିଦ ଫସିଦ। କହିଲା ହଁ ହେଇ ଦଉଛୁ, ହଁ ହେଇ ଦଉଛୁ। ଦେଇକି କହିକି ଆସି ପଳେଇ ଆଇଲେ, ଦୌଡ଼ି ଦୌଡ଼ି ପଳେଇ ଆଇଲେ। ନା ଆଉ କେହି କାହାରି ସାହିରେ ଅଛି ନା ଖାଲି ଆମରି ନା ଖାଲି ଗେଲାମଣି ବୈଠାର କମ୍ପ୍ଲେନ୍ ଦିଆହେଇଛି, ଗେଲାମଣି ବୈଠା ନାଁରେ କମ୍ପ୍ଲେନ୍ ଦିଆହେଇଛି, ତାରି ଘରକୁ ଆସିଛେ। ଦେଇ କହିଲି ରସିଦ ଦେବ, ଦିଅ ଦିଅ। ସେ ଆଉ ଦେଉନାହାନ୍ତି, ଧାଇଁକି ପଳେଇ ଆଇଲେ। ଦେଇକି ତାପରେ ଏଠି ଆସିକି କହିଛନ୍ତି ଯେ ସେ ଦିଦି ଗୋଟେ ଏଠି ଯେ ଅଛି ତାକୁ କହିଛି, କହିଲା ହଉଛୁ ତାଙ୍କର ହଉଛୁ ମେସିନ୍ର କାମ ହେଇଥିଲା, ମେସିନ୍ର କାମ ହେଇଥିଲା, ଆମେ ସେଇ ନାଗି କାଢ଼ି ଆଣିଛେ। ମେସିନ୍ର ଯଦି କାମ ହେଇଥିଲା ତମେ ସେଇଠି ଚେକଅପ୍ ନ କରିକି ନ ଦେଖିକି ତମେ କାହିଁକି ଯାଇଥିଲ ମୋ ଘରକୁ? ଆମ ଘରେ ପୁରୁଷ ଲୋକ କେହି ନଥିଲେ, ତମେ ଦୁଇଟା ମର୍ଦ ଲୋକ ପଶିକି ଆମକୁ ଯା ଟାଣା ହିଞ୍ଚଡ଼ା ଭଲ ମନ୍ଦ ହେନ ଦୁନିଆର କରିଛନ୍ତି। ଦେଇକି ତାପରେ ମୋର ଗୋଟେ କଥା, ସେ ଯାଇକି ଆଉ ଏଠି ଟ୍ରାନ୍ସଫର କରାଯାଉ, ନହେଲେ ଯେତିକ ଷ୍ଟାଫ୍ ଅଛନ୍ତି ତାକୁ ଏଠି ଟ୍ରାନ୍ସଫର କରାଯାଉ, ନହେଲେ ତାକୁ ପୁରା ଚାକିରିରୁ କାଢ଼ି ଦିଆଯାଉ। ଆଉ ଏଠି ଯେତିକ ଅଛନ୍ତି ଏଠି ଯାକ ସେମାନେ ନ ରୁହନ୍ତି। ଆଉ ଆମେ ସବୁ ସ୍ତ୍ରୀ ଲୋକମାନେ ଆମର ଅସୁବିଧା ହେଲା କହିଛନ୍ତି, ତାଙ୍କୁ ଆମକୁ ସବୁ ଅଖଡ଼ା କଥା ଜାତା ମାତା ଭାଷା କହୁଛନ୍ତି, ଭାଷା କହୁଛନ୍ତି।
ତାଙ୍କ ଷ୍ଟାଫ କଥା ବନ୍ଦ କର।
ତାଙ୍କ ଷ୍ଟାଫକୁ ଏଠି ବଦଳ କର, ଜେଇକି।
ମୋର ଅନୁରୋଧ, ତାକୁ ଚାକିରି ଦିଆ ନଯାଉ।
ସରକାରକୁ କ'ଣ ସନ୍ଦେଶ ଦେବେ?
ସରକାରକୁ ମୁଁ କହୁଛୁ ଦେ ତାକୁ ଚାକିରିରୁ ରିଜାଇନ କରିଦିଅ, ମାନେ ଟ୍ରାନ୍ସଫର ଫାନ୍ସଫର ବି କରନି, ଏକା ପୁରା ତା ଚାକିରି ତା ପାଖରୁ ଛାଡ଼ିଦିଅ। ସ୍ତ୍ରୀ ଲୋକ।